ମା, କାହିଁ କାନ୍ଦୁଛୁ? ଦେଖ ମା, ଯାହା କିଛି ବି ହବ ଭଲ ହବ। ବେଳେବେଳେ ଆମେ ଜାଣିପାରୁନେ କି ଠାକୁର କ'ଣ ଚାହୁଁଛନ୍ତି, ତେଣୁ ଆମ ମନ କଷ୍ଟ ହୁଏ, ଆମେ ବ୍ୟସ୍ତ ହଉ, କିନ୍ତୁ ଶେଷରେ ସେୟା ହୁଏ ଯାହା ଠାକୁର ଚାହିଁଥାନ୍ତି। ଦେଖ ମା, ଆଜି ତ ବାହାଘର, ମଙ୍ଗଳା ମା ବି ତ ଏଇଆ ଚାହୁଁଥିଲେ ନା? ତାହେଲେ କାହିଁ ମନ ଦୁଃଖ କରୁଛୁ? ତା ଛଡ଼ା ମତେ ଦେଖ, ମୁଁ ଅଛି ନା ତୋ ସହିତ। ତୋ ଭାଇ ଥିଲା ପର୍ଯ୍ୟନ୍ତ ତୋର କିଛି ବି ଅସୁବିଧା ହବନି। ତେଣୁ ମନ ଦୁଃଖ କରନି, ଯାହା ହବ ସବୁ ଠିକ ହବ।
ଆରେ ବାହାରକୁ ଆସ। ଆଜି ରାକ୍ଷୀ ପୂର୍ଣ୍ଣମୀ ନୁହଁ, ଆଜି ମଙ୍ଗଳାର ବାହାଘର। ଆଉ ଚରଣ ସେପଟେ ଅପେକ୍ଷା କରିକି ଅଛି। ବାହାରକୁ ଆସ।
ଚାଲ ମଙ୍ଗଳା, ଯିବା।
ମାଲୋ ମା, ଇଏ ମୁଁ କ'ଣ ଦେଖୁଛି? ଭିତରେ ଗୋଟେ ବୋହୂ, ବାହାରେ ଆଉ ଗୋଟେ ବୋହୂ। ନାଇଁ ନାଇଁ, ଏମିତି କେମିତି ହବ ମା? ମଙ୍ଗଳା ଯଦି ମାଙ୍କ ସହିତ ବାହାରେ ଅଛନ୍ତି, ତାହେଲେ ବାହା ବେଦୀରେ ଭାଇଙ୍କ ସହିତ କିଏ ବାହା ହଉଛନ୍ତି? ଯଦି ଭାଇଙ୍କ ସାଙ୍ଗରେ ମଙ୍ଗଳା ନ ବାହା ହେଇକି ଆଉ କୋଉ ଝିଅ ବାହା ହେଇଯିବ, ତାହେଲେ ତ ମା ମତେ ପୁରାପୁରି ଚଟଣି ବନେଇଦେବେ। ମାଲୋ ମା, ମୁଁ ମଲି।
ବର ଆଉ କନ୍ୟା ପରିକ୍ରମା ପାଇଁ ଛିଡ଼ା ହେଇଯାଆନ୍ତୁ।
ଏକ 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 ହେଇଗଲା, ଏକ ହେଇଗଲା।
ଓମ୍ ସ୍ୱାହା।
ଦୁଇ। ଦୁଇ ହେଇଗଲା।
ଓମ୍ ସ୍ୱାହା।
ନା ନା, ଆଉ ଟିକେ ସ୍ପିଡ। ଚାରି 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 ହେଇଗଲା, ଚାରି ହେଇଗଲା। ଇଏ ବାବା ଚରଣ, ତମେ ଏଥର ପଛକୁ ଯା। ମଲ୍ଲି, ମଙ୍ଗଳା, ମଙ୍ଗଳା, ତୁ ଆଗକୁ ଆ, ଆଗକୁ ଆ। ବନ୍ଦ କର, ବନ୍ଦ କର ଏ ବାହାଘର।
ଚରଣ, ମୁଁ ତ ବୋହୂକୁ ନେଇ ଆସିଛି, ମାନେ ତୋ ମଙ୍ଗଳାକୁ ନେଇ ଆସିଛି।
ମା ମଙ୍ଗଳା। କିଏ କିଏ ତମେ?
ମଲା ମଣିଷ, ଆଜି ପୁରାପୁରି ବ୍ୟାଣ୍ଡ ବାଜିଯିବ ଆମର।
କିଏ କିଏ ଏ ଝିଅ? ମଙ୍ଗଳା ତ ମୋ ସାଙ୍ଗରେ ଅଛି। ମାନେ ମୁଁ
ନାଇଁ ନାଇଁ, ମାନେ ସମୁଦୁଣୀ, କଥା କ'ଣ କି ମଙ୍ଗଳା ଆସିବା ଡେରି କଲା ତ ସେଇଥିପାଇଁ କଥା ସମ୍ଭାଳିବାକୁ ମଲ୍ଲିକା ଆସିକି ବେଦୀ ଉପରେ ବସିଗଲା। ତା ଛଡ଼ା ମୁଁ ସତ କହୁଛି, ଆଉ କିଛି ବି ନୁହଁ, କିଛି କଥା ନାହିଁ।
ଏଠି କ'ଣ କଣ୍ଢେଇ ବାହାଘର ଚାଲିଛି? ହଁ, ଗୋଟେ ଝିଅ ଆସିବନି ବୋଲି ଆଉ ଗୋଟେ ବିଧବା ସ୍ତ୍ରୀ ଲୋକ ବେଦୀ ଉପରେ ବସିକି ଚରଣକୁ ବାହା ହେଇଯିବ?
ଏ ଝିଅ ଗୋଟେ ବିଧବା? ଛି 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 ଛି। ବଧୂବେଶ ସାଜି ପବିତ୍ର ବାହାବେଦୀରେ କନ୍ୟା ଆସନରେ ବସି ହୋମକୁଣ୍ଡରେ ଆହୁତି ଦେଇ ଏ ତ ପବିତ୍ର ହୋମକୁଣ୍ଡକୁ କଳୁଷିତ କରିଦେଇଛି। ଏ ହୋମକୁଣ୍ଡର ଅଗ୍ନି ଦୂଷିତ ହେଇଯାଇଛି।
ମଲ୍ଲିକା, ତମେ ଆଜି ସବୁ ସୀମା ପାର କରିଦେଇଛ। ତମେ ଭଲ ଭାବରେ ଜାଣିଥିଲ ଯେ ମୁଁ ଆଉ ମଙ୍ଗଳା ପରସ୍ପରକୁ ବହୁତ ଭଲ ପାଉ, ତାପରେ ବି ତମେ ଆସି ବେଦିରେ ବସି ପଡ଼ିଲ। ତମେ ଏତେ ସାହସ କେମିତି କଲ? ଏ ଜାଗା କେବଳ କେବଳ ମଙ୍ଗଳାଙ୍କର।
ମା, ଆପଣ ତ ନିଜେ କହିଥିଲେ ମଙ୍ଗଳା ଆଉ ଚରଣ।
ମଙ୍ଗଳା ଆଉ ଚରଣର ନାଁ ଧରିବା ପାଇଁ ତୋ ପାଟିରେ ସାହସ କେମିତି ହେଲା? ଚରଣ ଆଉ ମଙ୍ଗଳାର ମୁଁ କୌଣସି କ୍ଷତି ହବାକୁ ଦେବିନି। ମୁଁ ତତେ କହିଥିଲି ନା, କହିଥିଲି ନା ତତେ, ମୁଁ ମଙ୍ଗଳାକୁ ଏଠିକି ନେଇକି ଆସିବି ଆଉ ତା ଭିତରେ ତୁ ଏଠିକାର ପରିସ୍ଥିତିକୁ ସମ୍ଭାଳିବୁ। ଆଉ ଏକଥା ମୁଁ ତତେ କେବେ ବି କହିନଥିଲି କି ନିଜେ ବଧୂ ବେଶ ସାଜିକି ବେଦୀ ଉପରେ ଆସି ବସିଯିବା ପାଇଁ।
ଆଉ ଆଜି ତୁ ଯାହା କରିଛୁ ସେଥିପାଇଁ ତତେ କ୍ଷମା ନାହିଁ। ଏଠି ଯାହା କିଛି ବି ହଉଛି ଏମିତି ହବ ବୋଲି ମୁଁ କେବେ ବି ଆଶା କରିନଥିଲି। ଆଉ ଯାହା କିଛି ବି ଭୁଲ ହେଇଛି ତାକୁ ତ ସୁଧାରିବାକୁ ପଡ଼ିବ ନା। ପୁରୋହିତେ, ମନ୍ତ୍ର ପାଠ କରିକି ବେଦୀ ଆଉ ହୋମକୁଣ୍ଡକୁ ଶୁଦ୍ଧି କର।
ଆଜ୍ଞା, ମୁଁ ଏବେ କରୁଛି।
ମଲ୍ଲିକା, ମୋ ସାଙ୍ଗରେ ତୁ ଉପରକୁ ଚାଲ।
ପୁରୋହିତ ତ ଶୁଦ୍ଧି ପୂଜା କରୁଛନ୍ତି, ଆପଣମାନେ ମୋ ସହିତ ଆସନ୍ତୁ।
ମା, ତୁ ଆସିଗଲୁ। ମା।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ମଙ୍ଗଳା, ମନ୍ଦିରରେ ତମ ସାଙ୍ଗରେ ଯାହା କିଛି ବି ହେଇଥିଲା ରାଜଲକ୍ଷ୍ମୀ ଭାଉଜ ମୋତେ ସବୁ କିଛି କହିଛନ୍ତି। ମୁଁ ସବୁ କିଛି ବୁଝୁଛି ମଙ୍ଗଳା। ତମ ସାଙ୍ଗରେ ମୋର ସମ୍ପର୍କ ଏଇ ମାତ୍ର 4 ଦିନର ପୁରୁଣା ସମ୍ପର୍କ, ହେଲେ ମା ମଙ୍ଗଳାଙ୍କ ସାଙ୍ଗରେ ତମର ଯେଉଁ ସମ୍ପର୍କ ସେଇଟା ତ ପିଲାଦିନରୁ ରହି ଆସିଛି। ଆଉ ମା ମଙ୍ଗଳା ତମ ସାଙ୍ଗରେ ଏମିତି ଯୋଡ଼ି ହେଇଯାଇଛନ୍ତି ଯେମିତି ତମର ଗୋଟେ ଅଂଶ। ତମେ ଜମା ବି ଚିନ୍ତା କରନି ମଙ୍ଗଳା, ଆଜି ଆମର ବାହାଘର ହେଇଗଲା ପରେ ତମେ ମୋର ଅର୍ଦ୍ଧାଙ୍ଗିନୀ ହେଇଯିବ। ଆଉ ଅର୍ଦ୍ଧାଙ୍ଗିନୀର ମାନେ କ'ଣ ବୁଝିଛ ତ?
ମା, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ମଲ୍ଲିକା, ତୋର ସାହସ କେମିତି ହେଲା? ଜବାବ ଦେ ମତେ, ତୋର ସାହସ କେମିତି ହେଲା? ମୋ ପୁଅ ଚରଣ ସାଙ୍ଗରେ ବାହା ବେଦୀରେ ବସିବା ପାଇଁ ତୁ ସାହସ କେମିତି କଲୁ? ମୋ ପୁଅ ଜୀବନର ତୁ ହଉଛୁ ବିଧବା ସ୍ତ୍ରୀ ଆଉ ଚରଣର ଭାଉଜ। ଆଉ ଭାଉଜ ମାନେ କ'ଣ ଜାଣିଛୁ? ଭାଉଜ ହଉଛି ମା ସମାନ।
ହେଲେ ମା, ଆପଣ ନିଜେ ଭୁଲି ଯାଉଛନ୍ତି। ଆପଣ ତ କହିଥିଲେ ଚରଣଙ୍କ ପାଇଁ ମୋ ମନରେ ଯୋଉ ଭଲ ପାଇବା ଅଛି ତାକୁ ଆପଣ ବୁଝୁଛନ୍ତି। ଭୁଲିଗଲେ ଆପଣ, ଭୁଲିଗଲେ। ସେଦିନ ମେହେନ୍ଦି ବିଧି ପାଇଁ ମଙ୍ଗଳା ଘରକୁ ଯିବା ଆଗରୁ ଆପଣ ନିଜେ ତ ଏ କଥା ମତେ କହିଥିଲେ।
ମା, ତମେ କହିଥିଲ ନା ମୋର ଆଉ ଚରଣର ସମ୍ପର୍କକୁ ବୁଝନ୍ତି ବୋଲି?
ମୁଁ କ'ଣ ମନେ ପକେଇବି? ତୁ ମନେ ପକା, ସେଦିନ ମୁଁ ତତେ କ'ଣ କହିଥିଲି? ଚରଣକୁ ଯଦି ମୋଠୁ ବେଶୀ କିଏ ଭଲ ପାଏ ସେ ହଉଛୁ ତୁ। ଆଉ ସେଇ ଭଲ ପାଇବାର ମାନେ ଏଇଆ ନୁହେଁ ଯେ ଚରଣ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ତୋ ମଥାରେ ବାହାରି ପଡ଼ିଲୁ।
ହଁ, ଚରଣଙ୍କ ନାଁର ସିନ୍ଦୁର ପିନ୍ଧିବା ପାଇଁ ମୁଁ ତାଙ୍କ ସହିତ ବାହାବେଦୀରେ ବସି ପଡ଼ିଥିଲି। ମୁଁ ଚରଣଙ୍କ ନାଁର ସିନ୍ଦୁର ମୋ ମଥାରେ ପିନ୍ଧିବାକୁ ଚାହୁଁଛି। ଆଜିଠୁ ନୁହଁ ମା, ଆଜିଠୁ ନୁହଁ, କାଇଁ ବର୍ଷ ବର୍ଷ ପୂର୍ବରୁ। ସେବେଠୁ ମା, ସେବେଠୁ ଯେବେ ଚରଣ ଆଉ ମୁଁ ବହୁତ ସାନ ଥିଲେ, ସେବେଠୁ ମୁଁ ଚରଣକୁ ଚାହୁଁଛି। ଆପଣଙ୍କ ପୁଅ ଜୀବନ ଚାଲିଗଲେ ମୁଁ ଆଉ କଣ କରିଥାନ୍ତି ମା, କଣ କରିଥାନ୍ତି? ଆପଣ ତ ମୋ ବାହାଘର ଜୀବନଙ୍କ ସହିତ କରିଦେଇଥିଲେ। ଗୋଟେ ବିବାହିତ ସ୍ତ୍ରୀ ଭାବରେ ମୁଁ ମୋ ଜୀବନରେ କେବେ ବି ସ୍ୱାମୀ ସୁଖ ପାଇଲିନି, କେବେ ବି ନୁହଁ। ସେଇଥିପାଇଁ ମୁଁ ସେବେଠୁ ଭାବି ନେଇଥିଲି ଦିନେ ନା ଦିନେ ମୁଁ ଚରଣକୁ ହାସଲ କରିବି, ନିଶ୍ଚୟ ହାସଲ କରିବି।
ଏମିତି କେବେ ବି ହେଇପାରିବନି ମଲ୍ଲିକା। ଛେ, ଏମିତି ତୁ କେମିତି ଭାବି ପାରିଲୁ?
କାହିଁକି ମା, କାହିଁକି? ଗୋଟେ ବିଧବାର କଣ ସ୍ୱପ୍ନ ଦେଖିବାର ଅଧିକାର ନାହିଁ? ତାର ଇଚ୍ଛା ଖୁସି ବୋଲି କିଛି ବି ନାହିଁ? ଥରେ ଯଦି ଗୋଟେ ବିଧବାର ମଥାରୁ ସିନ୍ଦୁର ପୋଛିଗଲା, ତାହେଲେ ସିଏ କଣ ପୁଣି ଥରେ ସିନ୍ଦୁର ପିନ୍ଧି ପାରିବନି? ରାମାୟଣରେ ବି ଉଲ୍ଲେଖ କରାଯାଇଛି, ସ୍ୱାମୀ ମରିଗଲା ପରେ ଦିଅର ନିଜ ଭାଉଜକୁ ବାହା ହେଇପାରିବ। ଯଦି ଏତେ ବଡ ପବିତ୍ର ଗ୍ରନ୍ଥରେ ଏମିତି ହେଇପାରିଛି ମା, ତାହେଲେ ଆମ ଘରେ ଏମିତି କଣ ପାଇଁ ହେଇପାରିବନି?
ମୋର ପ୍ରତ୍ୟେକଟି କଥାରେ ତମର ଅଧା ଅଧିକାର, ମୋର ହସ ଖୁସିରେ ତମର ଅଧିକାର। ଆଉ ସେଇଥିପାଇଁ ତମର ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ଦୁହେଁ ମିଶି ମଙ୍ଗଳା ମାଙ୍କୁ ମନେଇ ନେବା। ଆମେ ଦୁହେଁ ମଙ୍ଗଳା ଚରଣ ମିଶି ମା ମଙ୍ଗଳାଙ୍କର ଏମିତି ପୂଜାର୍ଚ୍ଚନା କରିବା, ଏମିତି ପୂଜାର୍ଚ୍ଚନା କରିବା ଯେ ମା ମଙ୍ଗଳା ମାନିଯିବେ ଆଉ ସେ ତମ ପାଖକୁ ପୁଣି ଫେରି ଆସିବେ ଆଉ ସେ ତମ ସାଥିରେ ପୁଣି ଥରେ ଯୋଡ଼ି ହେଇଯିବେ ଆଉ ତମଠୁ ସେ ଜମାରୁ ଦୂରେଇ ରହିପାରିବେନି।
ଆପଣ ସତ କହୁଛନ୍ତି ନା ଚରଣ ସାର୍? ଆପଣ ମା ମଙ୍ଗଳାଙ୍କ ସହିତ କଥା ହେବେ ନା?
ନିଶ୍ଚୟ ମଙ୍ଗଳା, ନିଶ୍ଚୟ କହିବି। ମଙ୍ଗଳା, ହେଲେ ମୋତେ କାହିଁକି ଏମିତି ଲାଗୁଛି ଯେମିତି ମା ମଙ୍ଗଳା ଆମ ଏଇ ଆଖପାଖରେ କୋଉଠି ଅଛନ୍ତି ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ମଥା ଉପରେ ଅଛି।
ହଁ ଚରଣ ସାର୍, ଏଇ କିଛି ସମୟ ପୂର୍ବରୁ ମୋତେ ବି ଠିକ୍ ସେମିତି ଲାଗୁଥିଲା, ଏମିତି ଲାଗୁଥିଲା ମା ମଙ୍ଗଳା ଯେମିତି ମୋ ଆଖପାଖରେ କୋଉଠି ଅଛନ୍ତି। ମୋ ପାଦ ପକେଇଲେ ସେ ମୋ ସାଙ୍ଗରେ ବାଟ ଚାଲୁଛନ୍ତି।
ତାହେଲେ ଆଉ ଡେରି କାହିଁକି ମଙ୍ଗଳା? ତାହେଲେ ତ ଭଲ ହେଲା, ତମେ ଆଉ ମନ ଦୁଃଖ କରନି। ମା ମଙ୍ଗଳା ଏଇଆ ଚାହୁଁଛନ୍ତି ଯେ ତମେ ବାହାଘର ପାଇଁ ରାଜି ହେଇଯାଅ ଆଉ ଜଲ୍ଦି ଜଲ୍ଦି ବାହାବେଦୀକୁ ଚାଲି ଆସ। ଆଜି ଦିନଟା ଆମ ଦୁହିଁଙ୍କ ପାଇଁ ବହୁତ ଖାସ୍ ଦିନ, ଆଉ ଆଜି ଦିନଟା ଆମ ସାରା ଜୀବନ ମନେ ରହିବ ମଙ୍ଗଳା।
ଚରଣ ସାର୍, ଯାହା ପଛକେ ହେଇଯାଉ, ଆପଣ ସବୁବେଳେ ଏମିତି ରହିବେ ନା, ବିଲକୁଲ ବଦଳିବେନି ନା?
ମଙ୍ଗଳା, ତୁମେ ଏସବୁ କ'ଣ କହୁଛ? ମୁଁ ବଦଳିଯିବି କ'ଣ ପାଇଁ?
ତାହେଲେ ଠିକ୍ ଅଛି, ଆପଣ ତାହେଲେ ମୋତେ କଥା ଦିଅନ୍ତୁ କି ଆପଣ ସବୁବେଳେ ମୋ ସାଙ୍ଗରେ ଏମିତି ରହିବେ।
ମୁଁ କଥା ଦଉଛି ମଙ୍ଗଳା, ମୁଁ ସବୁଦିନ ତମ ସାଙ୍ଗରେ ରହିବି।
ଚରଣ, ତମେ ଏଠି କ'ଣ କରୁଛ? ତମେ ତ ଏବେ ତଳେ ରହିବା କଥା ନା?
ନାଇଁ ଅପା, ମୁଇଁ ଜଷ୍ଟ ଯାଉଥିଲି।
ହଁ, ଜଲ୍ଦି ଯାଅ। ତମକୁ ଏଠି ତମ ମା ଦେଖିଲେ ବହୁତ ରାଗିବେ। ତମେ ଯାଅ, ମୁଁ ମଙ୍ଗଳାକୁ ନେଇକି ଯାଉଛି।
ଯାଉଛି।